ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ ମା, ସକାଳୁ ଡାକି ଆଣିକି ଖାଲି ଟି ପିଲାଉଛୁ, ଟୋଷ୍ଟ ଖିଲାଉଛୁ, କଥାଟା କଣ ହେଇଛି କହୁନୁ?
ଶୁଣ ସକିବ ଭାଇ, ସେଇ ଟି ଆଉ ଟୋଷ୍ଟ, ଟିଟୋ ମାନେ ମୁଁ ଟିଟୋ ଉପରେ କିଛି କଥା ପଚାରିବି, ତମେ କହିବ, ତାକୁ ନେଇ ଗୋଟେ କାହାଣୀ ତିଆରି କରିବା।
ହଁ, କଣଟା ପଚାରିବୁ ପଚାରୁନୁ। ମୁଁ କଣ ଜାଣିଥିଲେ କହିବି ନା ନ ଜାଣିଥିଲେ କେମିତି କହିବି?
ନାଇଁ, ତମେ ଯେତିକି ଜାଣିଛ ସେତିକି କହିଦିଅ, ତାକୁ ନେଇକି ତ ଫିଲ୍ମ ହେଇଯିବ ଆଉ।
ଫିଲ୍ମ କରିବୁ ମାନେ କଣ ହଲିଉଡ ପିକ୍ଚର କରିବୁ ନା ବଲିଉଡ ପିକ୍ଚର କରିବୁ କହୁନୁ?
ତୁମେ ହଲିଉଡ ବଲିଉଡ ଆଡେ କାଇଁ ବାଡି ଯାଉଛ? ଆମେ ଅଲିଉଡରେ ପିକ୍ଚର କରିବା।
ହଁ, କରୁନୁ।
ଓଡିଆରେ କଲେ ଆମ ଓଡିଆ ଦର୍ଶକ ଭରପୁର ମଜା ଉଠେଇବେ।
ଓଡିଆ ଦର୍ଶକ ପରା ଆଉ ଓଡିଆ ଫିଲ୍ମ ଦେଖୁନାହାନ୍ତି, ଖାଲି ହିନ୍ଦୀ ଇଂଲିଶ ଫିଲ୍ମ ଦେଖୁଛନ୍ତି, ତୁ ଜାଣିନୁ କି?
ଓଡିଆ ବାଲା ତେଲୁଗୁ ତାମିଲ ପିକ୍ଚରକୁ କପି କରିକି ଓଡିଆରେ ତିଆରି କରୁଛନ୍ତି ବୋଲି ଦର୍ଶକ ଓଡିଆ ପିକ୍ଚରରୁ ମୁହଁ ଫେରାଇଲେଣି। ଆମେ ଯଦି ନିଛକ ଓଡିଆ ଫିଲ୍ମ କରିବା, ଦେଖିବେନି? ନିଶ୍ଚୟ ଦେଖିବେ ନା।
ତାହେଲେ କଣ କହୁଛୁ, ଓଡିଆରେ କରିବୁ?
ହଁ, ଆମ ଓଡିଆର କାହାଣୀ, ଯେମିତି ପାଟଣାଗଡ଼କୁ ନେଇକି ସିନେମା ତିଆରି ହଉଛି।
ଓ, ଏଇ ଯୋଉ ପାର୍ସଲ ବୋମା ଘଟଣା?
ହଁ। ଆରେ, ସେଇ ପାର୍ସଲ ବୋମା ଘଟଣାକୁ ନେଇକି ଯେମିତି ଫିଲ୍ମ ତିଆରି ହଉଛି, ଆମେ ଟିଟୋ ଘଟଣା ନେଇକି ଫିଲ୍ମ କଲେ କଣ ଚାଲିବନି?
ହଁ, ଚାଲିବନି କାହିଁକି? ଚଲେଇ ପାରିଲେ ଚାଲୁ ଚାଲୁ ଦୌଡ଼ିବ। ତାପରେ ଟିଟୋ କାହାଣୀଟା ଆମର ପୁରା ଓଡିଶାର କାହାଣୀ ନା, ପୁରା ସୁପର ହିଟ୍ ମାର୍କାରେ ଦୌଡ଼ିବ। ଆଚ୍ଛା, ମତେ ଗୋଟେ କଥା କହନି, ତୁ ଯୋଉ ଟିଟୋକୁ ନେଇକି ଫିଲ୍ମ କରିବୁ, ସେ ଫିଲ୍ମରେ ଟିଟୋକୁ ହିରୋ କରିବୁ ନା ଭିଲେନ କରିବୁ?
ଆଚ୍ଛା ସକିବ ଭାଇ, ତମେ କହୁନ କଣ କଲେ ଭଲ ହବ?
ଆରେ, ତୁ ଫିଲ୍ମ ଲାଇନ ଲୋକ ନା ମୁଁ ଫିଲ୍ମ ଲାଇନ ଲୋକ? ତୁ କଣ କରିବୁ ତ କଣ ଗୋଟେ ଭାବିଥିବୁ।
ମୁଁ ଭାବୁଛି ଟିଟୋକୁ ଭିଲେନ କରିବା।
ହେ, ଭିଲେନ କରିବୁ ବା ହିରୋ କରିବୁ ନା ଭିଲେନ କଣ କରିବୁ?
ହିରୋ କଲେ କଣ ଚାଲିବ? ତାର ତ ସବୁ କାମ ଗ୍ୟାଙ୍ଗଷ୍ଟାର କାମ ବୋଲି ଚର୍ଚ୍ଚା ହଉଛି, ଲୋକମାନେ ତାକୁ ଭିଲେନ ବୋଲି ଧରିଲେଣି।
ଲୋକଙ୍କ କଥାରୁ କଣ ପାଇବୁ ବେ? ସାମାନ୍ୟ ଗୋଟେ କ୍ୟାସେଟ ଦୋକାନୀରୁ ସେ ଆଜି ହଜାରେ କୋଟି ଟଙ୍କାର ମାଲିକ ହେଇଛି। ଏଇଟା କଣ କମ ବଡ ସଂଘର୍ଷର କାହାଣୀ ନା? ତାକୁ ହିରୋ କରିବୁ ନା?
ହିରୋ କଲେ ସକିବ ଭାଇ, ପ୍ରେମ କାହାଣୀ ତ ରଖିବାକୁ ପଡିବ।
ହଁ, ପ୍ରେମ କଣ ନାହିଁ କି? ଏଥିରେ ପୁରା ଫୁଲ ପ୍ରେମ ଅଛି।
କୋଉ ପ୍ରେମ କଥା କହୁଛ କହିଲ?
ବେ, ଶାହଜାହାନ ମୁମତାଜକୁ ବହୁତ ଭଲ ପାଉଥିଲା। ମୁମତାଜ ମରିଯିବା ପରେ ଶାହଜାହାନ ତା ନାଁରେ ଗୋଟେ ତାଜମହଲ କରିଦେଲା ନା ନାହିଁ? ବାସ୍, ଟିଟୋ ତାର ପତ୍ନୀ କି ଏତେ ଭଲ ପାଉଛି ବୋଲି ସେ ବଞ୍ଚି ଥାଉଁ ଥାଉଁ ତା ନାଁରେ ପେଟ୍ରୋଲ ପମ୍ପ କରିଦେଇଛି, BIPL ର ମାଲିକାଣୀ କରିଦେଇଛି ତାକୁ, ବାଲି ମାଟି ମୋରମ ସବୁ ବ୍ୟବସାୟରେ ପତ୍ନୀ କି ପୁରେଇ ଦେଇଛି। ଏଇଟା କଣ କମ ବଡ ପ୍ରେମ କାହାଣୀ ହେଲାଣି ନା?
ଆଚ୍ଛା, ଯୋଉ ସଂଘର୍ଷର କାହାଣୀ ଭିତରେ ଆମେ କଣ ନେଇପାରିବା? ଏ ଯୋଉ ଅଙ୍ଗନବାଡି ଛତୁଆ ଟେଣ୍ଡର ନେଇଥିଲା, ସେ କଥା ନେଇପାରିବା?
ଖାଲି ଅଙ୍ଗନବାଡି ଛତୁଆ କଣ କହୁଛୁ ବେ? ତ ବଚ୍ଚା ଲୋକକୁ ଯୋଉ ମୁର୍ଗୀର ଡିମ୍ ଦିଆଯାଉନି ନା, ସେଟାର ବି ସପ୍ଲାଏ କରୁଥିଲା ପରା ସେ।
ଏଇ ଛତୁଆ ଆଉ ଅଣ୍ଡା କଥା ଦେଖିଲେ ଲୋକ ଦେଖିବେ ନା?
ତୁ ଖାଲି ଛତୁଆ ଅଣ୍ଡା କଥା କାହିଁକି ଦେଖେଇବୁ? ଛତୁଆ ଅଣ୍ଡା ଠାରୁ ଆରମ୍ଭ କରିକି ବିଶ୍ୱ ବ୍ୟାଙ୍କ ସହାୟତାରେ ଯୋଉ କଟକ ଚାନ୍ଦବାଲି ରାସ୍ତା ତିଆରି ହେଉଛି, ତାପରେ ହରିଦାସପୁର ପାରାଦୀପ ଆମର ରେଲୱେ ପ୍ରକଳ୍ପ ତିଆରି ହେଉଛି, କେହି ପରା ତା ପଞ୍ଝାରୁ ବଞ୍ଚି ନାହାନ୍ତି। ଏଇଟା କଣ କମ ବଡ ସଂଘର୍ଷର କାହାଣୀ ନା?
ଆଚ୍ଛା ସକିବ ଭାଇ, ଇଏ ତ ସବୁ ସେ ନିଜ ପାଇଁ କଲା, ପର ପାଇଁ କଣ କଲା ଯେ ଆମେ ତାକୁ ଫିଲ୍ମର ହିରୋ ବୋଲି ଦେଖେଇବା?
ଆ ପର ପାଇଁ କଲା ବୋଲି ବେ, ଯେତେ ବଡ ବଡ ପ୍ରୋଜେକ୍ଟ ଆମର ହଉଛି, ସବୁ ଗୁଡାକ ଲେବର କଣ୍ଟ୍ରାକ୍ଟର ସେ ପୁରା ନଉଛି, ଆଉ କମ ଲେବରଙ୍କୁ ସେ କାମରେ ଲଗାଉଛି ନା? ଏଗୁଡା ହେଲାନି ନା ପର ପାଇଁ କାମ?
ହଁ ସକିବ ଭାଇ, ଇଏ ସବୁ ହେଲା ଯେ, ଆଚ୍ଛା, ଆମେ ତାର ପଲିଟିକାଲ ଲିଙ୍କ କିଛି ଦେଖେଇ ପାରିବା କି?
ହଁ, ଦେଖେଇ ପାରିବୁନି କାହିଁକି? ଟିଟୋକୁ ପରା ସମସ୍ତଙ୍କୁ ବ୍ୟବହାର କରିବାର କଳା ଜଣା ଅଛି। ତା ପାଖକୁ ଯେତେବେଳେ ଯିଏ ଆସିଛି, ସେ ସମସ୍ତଙ୍କୁ ଇସ୍ତେମାଲ କରିଛି।
ସମସ୍ତଙ୍କୁ ଇସ୍ତେମାଲ କରୁଛି ମାନେ?
ସମସ୍ତଙ୍କୁ ମାନେ କଣ, ସେ ଶଙ୍ଖ ପାଟିର ହଉ କି ସେ ଫୁଲ ପାଟିର ହଉ କି ସେ ହାତ ପାଟିର ହଉ, ସବୁ ନେତାଙ୍କୁ ପରା ସେ ହାତରେ ରଖିକି ତା ସାମ୍ରାଜ୍ୟ ଗଢିଛି।
ତାହେଲେ ଏଇ ଧାରାରେ ଫିଲ୍ମଟା କଲେ ହିଟ୍ କଣ, ସୁପର ଡୁପର ବମ୍ପର ହିଟ୍ ହବ ଆଉ କଣ।
ଆଉ ହିଟ୍ କାହାଣୀ ଫିଟ୍ ହେଇଯିବ କାରନାମା ଯାହା ଟିଟୋର। 1000 ଟଙ୍କାର ମାଲିକରୁ ସିଏ ମାଲିକ ହଜାରେ କୋଟିର। ଆକ୍ସନ, ସସ୍ପେନ୍ସ, ରୋମାନ୍ସ ସାଥିରେ ଥ୍ରିଲର। କୋଉ ସିନରେ ହିରୋ ସେ ସାଜିବ, କୋଉ ସିନରେ କିଲର।
ବଢିଆ ହବ ସକିବ ଭାଇ। ଫିଲ୍ମର ନାଁ କଣ ରଖିବା ଜାଣିଛ ନା?
କଣ ରଖିବୁ?
ବ୍ୟାକ୍ ଖବର ରଖ ନଜର।